ସବୁ ଅଡ଼ୁଆ ତୁଟିଗଲା। ମୁଁ ଆସିଥିଲି ମୋ ହିରୋକୁ ବାର୍ଥଡେ ୱିଶ୍ କରିବା ପାଇଁ। କେକ୍ କାଟିଲୁ, କେକ୍ ଖାଇଲୁ, ହସ ଖୁସି କଲୁ, ବିନ୍ଦାସ ଘରକୁ ଯାଉଛି। ତେଣୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, 7 ଦିନ ହେଲା ବହୁତ ଆପଣ ଇଏ କଲେଣି, ବର୍ତ୍ତମାନ ସ୍ପେସ୍ ଦିଅନ୍ତୁ। ବର୍ତ୍ତମାନ ସବୁ ତୁଟିଗଲାଣି ଇଏ। ତେଣୁ ବାବୁ ତା ସ୍ତ୍ରୀ ପାଖକୁ ଯିବ, ହେଲେ ଆପଣମାନେ ଡର ସେ ଯାଉନି, ତାକୁ ଛାଡ଼ନ୍ତୁ। ସେଇଟା ଘର କଥା, ଘର କଥା, ପ୍ଲିଜ୍ ଛାଡ଼ନ୍ତୁ। ସବୁ ସମାଧାନ ହେଇଗଲାଣି, କିଛି ଅସୁବିଧା ନାହିଁ।
ବାବୁଶାନ୍ ଆଜି ଯିବେ?
ଆଜି ନାହିଁ, ଆପଣ ଆଜି କେମିତି ଯିବେ? ଆପଣ 11ଟା ବେଳେ ଆପଣ ଛାଡ଼ନ୍ତି, ଛାଡ଼ନ୍ତୁ ଟିକେ, ସେ ଫ୍ରି ମୁଡ଼ ଯିବ, ସେ ରିଲାକ୍ସ ମୁଡ଼ ଯିବ।
ତୃପ୍ତି ବି ଆସିପାରିଥାନ୍ତେ, ଆସିଲେ।
କେମିତି ଆସିବେ? ତ ବାପା ପଠେଇଲେ ଛୁଆ ଅଛି। ଶୁଣନ୍ତୁ, ସେ ଭିଡ଼ ଭିତରେ ମୁଁ ତ ଖାଲି ବାହାରି ପାରିଲିନି, ଖାଲି ମୁଁ ତ ନିଜେ ବାହାରି ପାରିଲିନି। ଏତେ ଭିଡ଼, ଯଦି 200 300 କ୍ୟାମେରା ରହିବ, ସେ କେମିତି ସେ ଛୁଆକୁ ନେଇକି ଆସିବ କୁହନ୍ତୁ?
ଟୁଟୁ, ଏବେ ଦେହ ତାର କେମିତି? ମାନେ ବାବୁଶାନର ଦେହ କିଛି ଅସୁସ୍ଥ ଥିଲା?
ଆପଣ ଆଖି ନାହିଁ ଦେଖିବା?
ନା, ଏବେ ତ ସୁସ୍ଥ ଅଛି।
ବିନ୍ଦାସ, କ'ଣ ଅଛି ଯାଇଥିଲା, ଇଏ କ'ଣ ଆସିଲା ବିନ୍ଦାସ, କ'ଣ ହିରୋଟା ପରା। ପୁଣି ପିକ୍ଚର, ପୁଣି ଗୁଡ୍ ନ୍ୟୁଜ୍, ପିକ୍ଚର ଆନଉନ୍ସ ହେଲା, ତାଉର ଅଛି ଗଜପତି ଷ୍ଟାର ଷ୍ଟାର।
Thank you.
Please.
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।